ତିର୍ତ୍ତୋଲ ପରେ ଜଗତସିଂହପୁରରେ ବୁଲିଲା ବୁଲ୍‌ଡୋଜର୍। ଇଟା ଭାଟିରୁ ଇଟା ସ୍ଥାନାନ୍ତରିତ କରିବାକୁ ଉଦ୍ୟମ ହେଲା ବିଫଳ। ଭାଟି ମାଲିକଙ୍କ ମନରେ ପଶିଲା ଛନକା। ଜଗତସିଂହପୁର ଜିଲ୍ଲା ପଟେଣୀଗାଁ ପଞ୍ଚାୟତ ବିଅଁଳ ଗ୍ରାମରେ ବୁଲିଲା ବୁଲ୍‌ଡୋଜର୍। ତିର୍ତ୍ତୋଲ ଅଞ୍ଚଳରେ ଅବୈଧ ଦଖଲ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଏବେ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନର ବୁଲିଛି ବୁଲ୍‌ଡୋଜର୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଅବୈଧ ଇଟା ଭାଟି ଓ ଅନୁମତି ବିନା ରଖାଯାଇଥିବା ଇଟା ଡିପୋ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। କେତେକ ଇଟା ଭାଟି ମାଲିକ ନିର୍ଦ୍ଧାରିତ ନିୟମ ଉଲ୍ଲଂଘନ କରି ଇଟା ସ୍ଥାନାନ୍ତରିତ କରିବାକୁ ଉଦ୍ୟମ କରୁଥିଲେ। ପ୍ରଶାସନ ଏହାର ଖବର ପାଇ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପ୍ରମାଣପତ୍ର ଦେଖାଇ ନ ପାରିବାରୁ ଇଟା ଭାଟିର କାର୍ଯ୍ୟକଳାପକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିବା ଜଣାପଡ଼ିଛି।
ଯୋଉଠି ଯୋଉଠି ସରକାରୀ ଜାଗା ଉପରେ ଇଟା ଭାଟି ବେଆଇନ ଭାବରେ ସେମାନେ କରିଛନ୍ତି, ଆମେ ତାକୁ ଭାଙ୍ଗୁଛୁ। କିଛି ଦିନ ପୂର୍ବରୁ ଆମେ ତିର୍ତ୍ତୋଲ ଅଞ୍ଚଳରେ ଭାଙ୍ଗିଥିଲୁ। ଗତକାଲି ବି ତିର୍ତ୍ତୋଲ ଅଞ୍ଚଳରେ ଆଉ ଗୋଟେ ଚିମ୍ନିକୁ ସେମାନେ ବି ଭାଙ୍ଗିଛନ୍ତି। ଆଜି ଆମେ ଜଗତସିଂହପୁର ବ୍ଲକ ଅଣ୍ଡରରେ ଯେଉଁ ଗୋଟେ ଇଟା ଭାଟି ଅଛି, ଏଇଟା ଯୋଉଠି ଆମେ ଛିଡ଼ା ହେଇଛୁ ବର୍ତ୍ତମାନ, ସେଟା ଗୋଟେ ସରକାରୀ ଜାଗାଟା। ଏଇଟା ହେଲା ଗୋଚର ଲ୍ୟାଣ୍ଡ। ଗୋଚର ଲ୍ୟାଣ୍ଡ ଉପରେ ସେମାନେ ଫାର୍ଷ୍ଟ ତ ଏନକ୍ରୋଚମେଣ୍ଟ କରିଛନ୍ତି, ସେଟା ତାଙ୍କର ଫାର୍ଷ୍ଟ ସେ ଲକୁ ଭାଙ୍ଗିଛନ୍ତି। ସେକେଣ୍ଡ ହେଲା ୟା ଉପରେ ଇଟା ଭାଟି କରିଛନ୍ତି। ଇଟା ଭାଟି କଲା ପରେ ଯେଉଁ ଷ୍ଟ୍ରକ୍ଚର କରିଛନ୍ତି, ଏ ଷ୍ଟ୍ରକ୍ଚରରେ ଧୂଆଁ ବାହାରୁଛି ଆଉ ପାଖାପାଖି ଗାଁ ଅଛି।
ବୁଲ୍‌ଡୋଜର୍ ଚାଲିବା ଖବର ପ୍ରଚାର ପାଉଥିବା ସହିତ ଇଟା ଭାଟି ମାଲିକଙ୍କ ମନରେ ମଧ୍ୟ ଛନକା ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏପରି ଅଭିଯାନ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।